ସେନାଧ୍ୟକ୍ଷ ବିପିନ ରାୱତଙ୍କ ମିଶନ କାଶ୍ମୀର ଆଗକୁ ଆଜି ପୁଣି ଅଶାନ୍ତ ହୋଇଛି ଜମ୍ମୁ କାଶ୍ମୀର। ସୀମାରେ ପାକିସ୍ତାନ ପଟେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ ଚାଲିଥିବା ବେଳେ କାଶ୍ମୀରରେ ବଡ଼ ବଡ଼ ମସଜିଦଗୁଡ଼ିକରେ ଜୁମା ନମାଜକୁ ବାତିଲ କରାଯାଇଛି। ପ୍ରଶାସନ ପୁରା ସ୍ଥିତି ଉପରେ ନଜର ରଖି ନମାଜ ଉପରେ ସାମୟିକ ରୋକ ଲଗାଇଛି। ସେପଟେ ଆଜି ସକାଳେ ଜମ୍ମୁ କାଶ୍ମୀର ଘାଟିକୁ ଗସ୍ତ କରିବେ ସ୍ଥଳସେନା ମୁଖ୍ୟ ବିପିନ ରାୱତ। ଜମ୍ମୁ କାଶ୍ମୀରରୁ ଧାରା 370 ଓ 35 ଉଚ୍ଛେଦ ପରେ ଘାଟିକୁ ଏହା ତାଙ୍କର ପ୍ରଥମ ଗସ୍ତ। ଗତ ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ ଧାରା 370 ଓ 35 ଉଚ୍ଛେଦ ପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଘାଟିକୁ ଗସ୍ତ କରିଥିଲେ। ଏହାପରେ ଦ୍ୱିତୀୟ ବଡ଼ ଅଧିକାରୀ ଭାବେ ଆଜି ଘାଟିକୁ ଯିବେ ସ୍ଥଳସେନା ମୁଖ୍ୟ ବିପିନ ରାୱତ। ଧାରା 370 ହଟିବା ପରେ ଘାଟିର ସ୍ଥିତି କିପରି ରହିଛି, ତାର ଅନୁଧ୍ୟାନ କରିବେ ଜେନେରାଲ ବିପିନ ରାୱତ। ଏହା ମଧ୍ୟରେ ଜମ୍ମୁ କାଶ୍ମୀରର କିଛି ଜିଲ୍ଲାରେ ମୋବାଇଲ ସେବା ଓ ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି। ଏପରି ସମୟରେ ଆଜି ସ୍ଥଳସେନା ମୁଖ୍ୟ ବିପିନ ରାୱତ ଜମ୍ମୁ କାଶ୍ମୀର ଗସ୍ତ କରିଛନ୍ତି। ସେ ସେଠାରେ ସୁରକ୍ଷା ସ୍ଥିତି ସମୀକ୍ଷା କରିବା ସହ ଜମ୍ମୁ କାଶ୍ମୀରର ଗ୍ରାଉଣ୍ଡ ଜିରୋ ସ୍ଥିତି ମଧ୍ୟ ତଦାରଖ କରିବେ।